ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏକାଦଶୀ ଆମର ଦୁଇଟି ପଡ଼ିଥାଏ ଦୁଇ ପକ୍ଷରେ, କୃଷ୍ଣ ପକ୍ଷରେ ଗୋଟିଏ, ଶୁକ୍ଳ ପକ୍ଷରେ ଗୋଟିଏ। ଶ୍ରାବଣ ମାସରେ ଯେଉଁ ଶୁକ୍ଳ ପକ୍ଷ ଏକାଦଶୀଟି ପଡ଼େ, ସେହି ଏକାଦଶୀକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଏ। ଅଗଷ୍ଟ ମାସର 18 ତାରିଖ ଆପଣ ଦେଖିବେ, ସେଦିନ ବୁଧବାର ରହୁଛି, କ୍ୟାଲେଣ୍ଡର ଦେଖିବେ ଆପଣ, ସେହିଦିନ ପୁତ୍ରଦା ଏକାଦଶୀ ରହୁଛି। ପୁତ୍ରଦା ଏକାଦଶୀ ସେଇମାନେ କରନ୍ତି ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ସନ୍ତାନ ସନ୍ତତି ଚାହୁଁଥାନ୍ତି, କିମ୍ବା ଯଦି ସନ୍ତାନଙ୍କର କିଛି ଅସୁବିଧା ଅଛି, ମସ୍ତିଷ୍କ ବିକୃତି ଅଛି କିମ୍ବା କିଛି ଶାରୀରିକ ଅସୁସ୍ଥତା ଅଛି, ସେଇଭଳିଆ କିଛି ଅସୁବିଧା ଅଛି, ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ, ସେମାନେ ସଂକଳ୍ପ କରିକି କରିଥାନ୍ତି। ତାଙ୍କର ଯିଏ ପିତାମାତା ସେମାନେ କରିଥାନ୍ତି। ପିତାମାତା ସନ୍ତାନ ସନ୍ତତିଙ୍କ ପାଇଁ ଏହି ପୁତ୍ରଦା ଏକାଦଶୀ କେବଳ ଗୋଟିଏ ଏକାଦଶୀ ଆପଣ ଚାହିଁଲେ କରିପାରିବେ। କେବଳ ସନ୍ତାନ ସନ୍ତତିଙ୍କ ପାଇଁ ଏହି ଏକାଦଶୀଟି ପାଳନ କରାଯାଇଥାଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ଆମେ ଏକାଦଶୀ ବ୍ରତ କାହିଁକି କରିବା? ଏକାଦଶୀ ବ୍ରତ ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ରଖିଲେ ମନ ତ ଶାନ୍ତ ରହିବ। ଯେମିତି ଲୋକ ଟିକେ ବ୍ୟସ୍ତ ବିବ୍ରତ ହେଇଯାଆନ୍ତି ଟିକେ ଟିକେ କଥାରେ, ସେମିତି ହେବେ ନାହିଁ। ତାଙ୍କର ଧୈର୍ଯ୍ୟ ବଢ଼ିବ। କିଛି ଗୋଟେ କଥା ଶୁଣିଲେ ହଁ ହେଇଛି ତ ଦେଖିବା ଆଉ, ଏଇ ଟାଇପ୍ର ତାଙ୍କର ଧୈର୍ଯ୍ୟଟା ବଢ଼ିଯିବ। ତା ସହିତ ଅଧିକ ତରତର ତରତର ହେଇକରି କଥା କହିବା, ମାନେ ଯେମିତି ଗୋଟେ ବିଚଳିତ ବ୍ୟକ୍ତି ସେମିତି ନ ହେଇକି ସିଏ ଧୀର, ନମ୍ର, ଶାନ୍ତ ହେବେ। ତାଙ୍କର ହରମୋନ୍ ବାଲାନ୍ସରେ ରହିବ। ହରମୋନ୍ ଯେତେବେଳେ ଇନବାଲାନ୍ସ ହୁଏ, ଲୋକ ସେତେବେଳେ ଅସ୍ଥିର ହୁଏ। ସେ କୌଣସି କଥା ବି ଠିକ୍ସେ କହିପାରନ୍ତିନି, କୌଣସି କାମ ବି ଠିକ୍ସେ କରିପାରନ୍ତିନି, କୌଣସି ଡିସିସନ୍ ନେଇପାରନ୍ତିନି, ନିଜ ଉପରେ ନିଜର ତାଙ୍କର ବିଶ୍ୱାସ ବି ନଥାଏ। ତ ଏଇସବୁ ସମସ୍ୟା ଦୂର ହେଇଯାଇଥାଏ ଏକାଦଶୀ ବ୍ରତ ରଖିଲେ। ବହୁତ ଶକ୍ତି ରହିଛି ଏହି ଏକାଦଶୀ ବ୍ରତ। ଯଦି ଆପଣ ନିଷ୍ଠାର ଭାବରେ ରଖିବେ, ତାହେଲେ ବହୁତ କିଛି ଶକ୍ତି ପ୍ରାପ୍ତ ହୋଇଥାଏ। ଯିଏ ବ୍ୟକ୍ତି କରୁଥିବେ ତାଙ୍କୁ ଧନ ପ୍ରାପ୍ତ ହୁଏ, ତାଙ୍କ ସହିତ ତା ସହିତ ଭଲ ସ୍ୱାସ୍ଥ୍ୟ ମଧ୍ୟ ସେମାନେ ପାଇଥାନ୍ତି, ସ୍ୱାସ୍ଥ୍ୟବାନ ଧନବାନ ହୁଅନ୍ତି। ମାନସିକ ରୋଗ ଯଦି ଥିବ, କେହି କିଛି ଡିପ୍ରେସନରେ ରହୁଥିବେ, ତାହେଲେ ଡିପ୍ରେସନ୍ ମଧ୍ୟ ସେମାନଙ୍କର ଦୂର ହୋଇଥାଏ। ଶ୍ରାବଣ ମାସର ଏଇ ଯେଉଁ ଶୁକ୍ଳପକ୍ଷ ଏକାଦଶୀ, ପୁତ୍ରଦା ଏକାଦଶୀ ଯଦି ଆପଣ କରିବାକୁ ଚାହୁଁଥିବେ, ତାହେଲେ ତାର ବିଧି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଏକାଦଶୀର ସବୁଠାରୁ ବଡ଼ ନିୟମ ହେଉଛି ଶସ୍ୟ ଜାତୀୟ ଖାଦ୍ୟ ଖାଇବେ ନାହିଁ। ଚାଉଳ, ଗହମ, ଅଟା, ସୁଜି ଏଇସବୁ ଜିନିଷ ଯେଉଁଥିରେ କି ଶସ୍ୟ ରହୁଛି, ଡାଲି ଇତ୍ୟାଦି, ଏସବୁ ଜିନିଷ ଖାଇବାକୁ ବାରଣ କରାଯାଏ। ତା ସହିତ ପାକ ଦ୍ରବ୍ୟ, ଯାହାକି ରୋଷେଇ କରାଯାଇଥିବ, ଏସବୁ ଜିନିଷ ମଧ୍ୟ ଖିଆଯାଏ ନାହିଁ। ଖାଲି ଫଳମୂଳ, ଦହି ଖାଇପାରିବେ, ଏଇ ଟାଇପ୍ର ଜିନିଷ ଖିଆଯାଏ। ଫଳମୂଳ ମେନଲି ଖିଆଯାଏ, ଆଉ ଅନ୍ୟାନ୍ୟ ଜିନିଷ ଖିଆଯାଏ ନାହିଁ। ପୁତ୍ରଦା ଏକାଦଶୀ ବ୍ରତ ଯିଏ କରିବେ, ସିଏ ଫଳ ଆହାର କିମ୍ବା ପଣା, ସରବତ ଇତ୍ୟାଦି ପିଇକି କରିପାରିବେ, ନଚେତ୍ ନିର୍ଜଳା ମଧ୍ୟ କରିପାରିବେ। ଯଦି କିଛି ବଡ଼ ଉଦ୍ଦେଶ୍ୟ ନେଇକି ଆପଣ କରୁଛନ୍ତି, ତାହେଲେ ଆପଣ ନିର୍ଜଳା ମଧ୍ୟ କରିପାରିବେ। ଏକାଦଶୀର ପୂର୍ବଦିନ ମୁଣ୍ଡ ଧୋଇକି ସ୍ନାନ କରିବେ। ଯିଏ ମହିଳା ପାଦରେ ଅଳତା ଲଗେଇବେ, ହଳଦୀ ଲଗେଇକି ଗଙ୍ଗା ଜଳ ଏବଂ ଅଁଳାର ରସ କିମ୍ବା ଅଁଳା ପତ୍ରର ଚୂର୍ଣ୍ଣ ଏସବୁ ମିଶ୍ରଣ କରିକି ସ୍ନାନ ଜଳରେ ସ୍ନାନ କରିଥିବେ, ଅଳତା ଲଗେଇବେ, ମୁଣ୍ଡ ଧୋଇଥିବେ, ଶୁଦ୍ଧପୂତ ପବିତ୍ର ଭାବରେ ରହିବେ ଏବଂ ହବିଷ ଅନ୍ନ ସେଦିନ ଖାଇବେ। ଗୋଟିଏ ବେଳା ଖାଦ୍ୟ ଖାଇବେ। ଦ୍ୱିପ୍ରହର ସମୟରେ କିଛି ଅରୁଆ ଅନ୍ନ ରୋଷେଇ କରିବେ, ଖେଚୁଡ଼ି ଇତ୍ୟାଦି, ନଚେତ୍ ଆପଣ ଜିରା ରାଇସ୍ କରିପାରିବେ, କାହିଁକିନା ଜିରା ରାଇସ୍ରେ ଘିଅ ପଡ଼ିଥାଏ, ଘୃତ ଅନ୍ନ ଖିଆଯାଏ। ଡାଲମା, ଶାଗ ଇତ୍ୟାଦି ରୋଷେଇ କରିପାରିବେ। ସେଇ ଖାଦ୍ୟକୁ ଆପଣ କଦଳୀ ପତ୍ରରେ, ମଞ୍ଜ କଦଳୀ ପତ୍ରରେ ବାଢ଼ିବେ। ପୂର୍ବ ଦିଗକୁ ଆପଣ ଚାହିଁକି ସେହି ପତ୍ରରେ ଖାଦ୍ୟ ବାଢ଼ିକି ଅଳ୍ପ ପରିମାଣରେ, ହବିଷ ଅନ୍ନ ଅଧିକ ଖିଆଯାଏ ନାହିଁ, ତାକୁ ବାଢ଼ିକି ନାରାୟଣଙ୍କ ନାଁରେ ତୁଳସୀରେ ଆପଣ ପାଣି ଛଡ଼େଇବେ, ନାରାୟଣଙ୍କୁ ସମର୍ପଣ କରିବେ ସେ ଖାଦ୍ୟଟି ଏବଂ ତାପରେ ସେଇ ହବିଷ ଅନ୍ନକୁ ଆପଣ ଗ୍ରହଣ କରିକି ରହିବେ। ରାତି ବେଳା ଆପଣ ପଣା ପିଇବେ। ଆପଣ ଏକାଦଶୀର ପୂର୍ବଦିନ ଏ କାମ କରିବେ, ଯେଉଁଦିନ ଆପଣ ହବିଷ କରୁଛନ୍ତି। ଯେଉଁଦିନ ଏକାଦଶୀ ରହିବ, ସେଦିନ ସକାଳ ବେଳା ପୂଜା କରାଯିବ। ଆପଣ ପୁରୋହିତଙ୍କ ସହିତ ନିଶ୍ଚୟ କଣ୍ଟାକ୍ଟ କରିବେ, ନନାଙ୍କ ସହିତ କଣ୍ଟାକ୍ଟ କରିବେ ଆପଣଙ୍କର ଯେଉଁଠି ପୂଜା କରୁଥିବେ। ନିଜେ କେବେ ବି ଏ ପୂଜା କରିବେ ନାହିଁ, କାହିଁକିନା ଗୋଟେ ମହତ ଉଦ୍ଦେଶ୍ୟ ନେଇ ଆପଣ କରୁଛନ୍ତି। ନନା ଆସିବେ, ଆପଣ ସଂକଳ୍ପ କରିବେ। ଗୋଟିଏ ଦିନ ଏକାଦଶୀ କରୁଛନ୍ତି ଆପଣ, ପୁତ୍ରଦା ଏକାଦଶୀ କରୁଛନ୍ତି, ସେହି ପୁତ୍ରଦା ଏକାଦଶୀର ଆପଣ ସଂକଳ୍ପ କରିବେ, ପତି ପତ୍ନୀ ଉଭୟ ସଂକଳ୍ପ କରିବେ ଏବଂ ପୂଜା କରିବେ। ଧ୍ୟାନ ରଖିବେ ଗୃହ ପରିଷ୍କାର ଥିବ, ବାସି ଅଇଁଠା, ଆଇଁଷ, ବଦଳା ଲୁଗା, ବଦଳା ବେଡ଼ସିଟ୍ ଏସବୁ ଜିନିଷ ଆପଣଙ୍କର ଗୃହରେ ଯେମିତି ଉପସ୍ଥିତ ନ ରୁହେ।
ଏକାଦଶୀ ଦିନ ସାରା ଆପଣ ଭଗବାନ ବିଷ୍ଣୁଙ୍କର ଯେତେ ଅବତାର ଅଛନ୍ତି, ସମସ୍ତ ଅବତାରଙ୍କର ନାମ ଜପ କରିବେ, ତାଙ୍କରି ପାଦପଦ୍ମରେ ମନ ରଖିବେ, କାହାରି ଅମଙ୍ଗଳ ଚିନ୍ତା କରିବେ ନାହିଁ, କାହାକୁ ମିଛ କହିବେ ନାହିଁ, କୌଣସି ପଶୁ ଜନ୍ତୁକୁ ବାଡ଼େଇବେ ନାହିଁ, ଦୁଆର ମୁହଁରୁ କାହାକୁ ଖାଲି ହାତରେ ଫେରାଇ ଦେବେ ନାହିଁ। ଯଦି ପାରିବେ କିଛି ଜିନିଷ ଦାନ କରିବେ, କିନ୍ତୁ ଅନ୍ନଦାନ ଏକାଦଶୀରେ କରାଯାଏ ନାହିଁ। ଏକାଦଶୀ ବ୍ରତ 3 ଦିନ ଧରି ପାଳନ କରାଯାଏ। 3 ଦିନ କାହିଁକି କହୁଛି ନା, ଯେଉଁଦିନ ଆପଣ ଏକ ବାର କରୁଛନ୍ତି, ପ୍ରଥମ ଦିନ ଏକାଦଶୀର ପୂର୍ବ ଦିନ, ସେଦିନ ମଧ୍ୟ ଆପଣ ନୀତି ନିୟମରେ ରହିବେ, ହବିଷ ଅନ୍ନ ଗ୍ରହଣ କରିବେ। ତା ପରଦିନ ସେଦିନ ମଧ୍ୟ ଆପଣ ପତିପତ୍ନୀ ସଙ୍ଗ କରିବେ ନାହିଁ ଏକବାର ଦିନଠାରୁ। ଏକାଦଶୀ ଦିନ ମଧ୍ୟ ସେମ୍ ନିୟମ ପାଳନ କରାଯିବ, ପତିପତ୍ନୀ ସଙ୍ଗ କରିବେ ନାହିଁ। ବ୍ରାହ୍ମଣ ଆସିବେ, ତାଙ୍କରି ହସ୍ତରେ ପୂଜା କରାଯିବ, ସଂକଳ୍ପ କରିବେ। ଯାହା ପୂଜା ବିଧି ଏବଂ ଆବଶ୍ୟକୀୟ ସାମଗ୍ରୀ ସବୁକିଛି ଆପଣଙ୍କୁ ବ୍ରାହ୍ମଣ କହିଦେବେ, ଆପଣ ସେଇ ଅନୁସାରେ ସବୁ ନେଇ ଆସିବେ, ପୂଜା କରିବେ। ପୂଜାର ପରଦିନ ଆପଣ ପାରଣା କରିବେ। ପାରଣା ମଧ୍ୟ ଯେମିତି ଆପଣ ଏକବାର କରିଥିବେ, ପାରଣା ମଧ୍ୟ ସେମିତି କରାଯାଏ। ସେମିତି ହିଁ ଅରୁଆ ଅନ୍ନ ରୋଷେଇ କରାଯିବ। ସକାଳୁ ସକାଳୁ ଆଗ ଠାକୁରଙ୍କର ପୂଜା କରିବେ। ପୂଜା ଶେଷରେ ଆଳତି ଫାଳତି କରିସାରିଲା ପରେ, ପୂଜା ଆପଣଙ୍କର ଯାହା ଯେମିତି ପ୍ରାର୍ଥନା କରୁଥିବେ ଇତ୍ୟାଦି ସବୁ ସରିଲା ପରେ, ଆପଣ ଦ୍ୱିତୀୟ ପ୍ରହରକୁ ହେଉ କିମ୍ବା ଟିକେ ବେଳାବେଳି ଆପଣ 12ଟା ପୂର୍ବରୁ ମଧ୍ୟ ଅନ୍ନ ରୋଷେଇ କରିପାରିବେ। କରିକି ଠାକୁରଙ୍କ ନାଁରେ ପାଣି ଛଡ଼େଇଲା ପରେ ସେ ପାରଣା ଅନ୍ନକୁ ଆପଣ ଭୋଜନ କରିବେ। କିନ୍ତୁ ଭୋଜନ କରିବା ପୂର୍ବରୁ କିଛି ଅନ୍ନ ଆପଣଙ୍କୁ ଦାନ ବି ଦେବାକୁ ପଡ଼ିବ। କୌଣସି ବ୍ରାହ୍ମଣଙ୍କୁ ଦିଅନ୍ତୁ କିମ୍ବା ଛୋଟ ପିଲାଙ୍କୁ ଦିଅନ୍ତୁ, ତାଙ୍କୁ ଆଗ ଖାଇବାକୁ ଦେବେ, ତାପରେ ଆପଣ ଖାଇବେ। ଯଦି ଆପଣ ଏଇ ପରିସ୍ଥିତିରେ କାହାକୁ ଅନ୍ନଦାନ ଦେଇପାରୁନାହାନ୍ତି, ଘରକୁ ଛୋଟ ପିଲା ଆସିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ନିଜ ଘରେ ଯେଉଁ ଛୋଟ ପିଲା ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ପ୍ରଥମେ ଖାଇବାକୁ ଦେବେ। ଯେଉଁ ଚଢ଼େଇ ବାହାରି ଯାଉଛନ୍ତି, ସେମାନଙ୍କ ପାଇଁ ମୁଠିଏ ଖୁଦ ଯାହାହେଲେ ଆପଣ ଛାତ ଉପରେ କେଉଁଠି ଦେଇ ଆସିବେ। ଆପଣ ମନରେ ଜାଣିବେ ଯେ ମୁଁ କିଛି ଅନ୍ନ ଦାନ କଲି, ତ ସେମାନଙ୍କୁ କିଛି ଦେଇପାରିବେ। କିଛି ପଇସା ମଧ୍ୟ ଆପଣ କାହା ଆକାଉଣ୍ଟରେ ପଠାଇ ପାରିବେ, ଯେଉଁଠି କେଉଁଠି ଆଶ୍ରମ ଥିବ ସେଠି ଆପଣ ପଠାଇ ପାରିବେ। କୌଣସି ମତରେ ଆପଣ କିଛି ଦାନ କରିବେ, ତାପରେ ଆପଣ ଯେଉଁ ଭୋଜନ ରୋଷେଇ କରିଥିବେ ସେ ଅନ୍ନକୁ ଆପଣ ଗ୍ରହଣ କରିବେ। ଏକାଦଶୀରେ ଯେଉଁ ଏକବାର ଆପଣ କରୁଛନ୍ତି, ତାର ମହତ୍ତ୍ୱ ଯେତିକି ରହିଛି, ପାରଣାର ମହତ୍ତ୍ୱ ମଧ୍ୟ ସେତିକି ରହିଛି। ପାରଣା ଯେତେବେଳେ କରୁଛନ୍ତି ଯିଏ ବ୍ରତଧାରୀ, ସେ ଅନ୍ନ ଗ୍ରହଣ କରିବା ପୂର୍ବରୁ ଦାନ କରିବା ନିହାତି ଦରକାର। ତା ସହିତ ଅନ୍ନଦାନ, ବସ୍ତ୍ରଦାନ, ଯାହା ବି ଆପଣଙ୍କର ପାଖରେ ସକ୍ଷମ ଅଛି, ସେହି ଅନୁସାରେ କିଛି ନା କିଛି ଆପଣ ଦାନ କରିବେ। ପାରଣା ସବୁ ବ୍ରତରେ କରାଯାଏ। ମୁଁ ଆପଣଙ୍କୁ ସାବିତ୍ରୀ ବ୍ରତରେ ମଧ୍ୟ ପାରଣା କରିକି ଦେଖେଇଥିଲି, ସେଦିନ ମଧ୍ୟ ପାରଣା କରାଯାଏ। ଯେକୌଣସି ବ୍ରତ କରନ୍ତୁ, ବ୍ରତର ଠିକ୍ ପରଦିନ ପିଆଜ ରସୁଣ କିମ୍ବା ଆମିଷ, ବାସି ପଖାଳ ଇତ୍ୟାଦି ଏସବୁ ହଠାତ୍ ଖାଇଦେବେ ନାହିଁ। ପୂଜା ସରିବ ତ ଏସବୁ ଜିନିଷ ବି ଆଦୌ ସେଦିନ ଖାଇବା କଥା ନୁହେଁ। କିଛି ସଜ ଜିନିଷ ତିଆରି କରିକି ଆପଣ ଖାଇବେ। ଯେଉଁ ଦେବତାଙ୍କୁ ପୂଜା କରିଥିବେ, ସେ ଦେବତାଙ୍କୁ ଟିକେ ଟେକିକିରି ଖାଇଲେ ମଧ୍ୟ ବହୁତ ଭଲ। କିନ୍ତୁ ଏକାଦଶୀରେ ଏ ନିୟମ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ପାଳନ କରାଯାଏ। ତାକୁ ପାରଣା ବୋଲି କୁହାଯାଏ ସ୍ୱତନ୍ତ୍ର ଭାବରେ। ସେହି ପାରଣାରେ ମଧ୍ୟ ଠାକୁରଙ୍କ ନାଁରେ ସେ ଅନ୍ନକୁ ସମର୍ପଣ କରାଯାଏ, ଘୃତ ଅନ୍ନକୁ, ଏବଂ ଯିଏ ବ୍ରତଧାରୀ ସେ ଘୃତ ଅନ୍ନକୁ ଗ୍ରହଣ କରନ୍ତି। ଭଗବାନ ବିଷ୍ଣୁଙ୍କୁ ପୀତାମ୍ବର ବୋଲି କୁହାଯାଏ। ତେଣୁ ଏକାଦଶୀ ବ୍ରତରେ ପୀତ ରଙ୍ଗ ଅର୍ଥାତ୍ ହଳଦିଆ ରଙ୍ଗର ଅଧିକ ବ୍ୟବହାର କରାଯାଏ। ହଳଦିଆ ରଙ୍ଗର ପୁଷ୍ପ, ବସ୍ତ୍ର, ଫଳ ଏସବୁ ଜିନିଷ, ତୁଳସୀ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚାମୃତ ଏହିସବୁ ଜିନିଷ ଆବଶ୍ୟକ ହୋଇଥାଏ। ପତି ପତ୍ନୀ ଏକତ୍ର ଆଳତି କରନ୍ତି, ଏକତ୍ର ପୂଜା କରନ୍ତି। ନିର୍ଜଳା ଯିଏ ଯଦି କରିବେ, ତାହେଲେ ପତି ପତ୍ନୀ ଉଭୟ ମଧ୍ୟ ନିର୍ଜଳା ଏ ବ୍ରତ କରିଥାନ୍ତି। ସନ୍ତାନ ପ୍ରାପ୍ତି ନିମନ୍ତେ ଗୋଟିଏ ମନ୍ତ୍ର ମୁଁ ଆପଣଙ୍କୁ କହୁଛି। ସେହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିବେ। ତୁଳସୀର ମାଳା ଯଦି ଆପଣଙ୍କ ଘରେ ଅଛି, ସେହି ମାଳାରେ ଆପଣ ଗଡ଼େଇକି 108 ଥର ଜପ କରିବେ। ଯଦି ତୁଳସୀର ମାଳା ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ନିଜ ଆଙ୍ଗୁଠିରେ ଗଣି ଗଣିକି କିମ୍ବା କାଗଜରେ ଗାର ପକାଇକିରି 108 ଥର ଏହି ମନ୍ତ୍ରଟିକୁ ଜପ କଲେ ଅଧିକ ଫଳ ପ୍ରାପ୍ତ ହେବ। ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଆପଣ ଶୁଣିକି ମନେ ରଖନ୍ତୁ ବା ଲେଖିଦିଅନ୍ତୁ। ପ୍ରଥମେ ଲେଖନ୍ତୁ, ଓଁ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହಂ ଶରଣಂ ଗତା। ଓଁ କ୍ଲିଂ କୃଷ୍ଣାୟ ନମଃ। ମନ୍ତ୍ରଟିକୁ ମୁଁ ଦୁଇଥର କରି ଆପଣଙ୍କୁ କହିଲି, ଯେମିତିକି ଲେଖିବା ପାଇଁ ସୁବିଧା ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ କମ୍ପ୍ଲିଟଲି କହିଦେଉଛି, ଶୁଣେଇ ଦେଉଛି। ଓଁ କ୍ଲିଂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହಂ ଶରଣଂ ଗତା। ଓଁ କ୍ଲିଂ କୃଷ୍ଣାୟ ନମଃ। ନିଜର ଠାକୁର ଘରେ ବସିକି ଆପଣ ଏହି ମାଳାରେ 108 ଥର ଜପ କରିପାରିବେ। ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ଚାହିଁକି ଆପଣ ହଳଦିଆ ରଙ୍ଗର ଆସନ ଉପରେ ବସିକି ଏ ମାଳଟି ଜପ କରିବେ। ଯଦି ହଳଦିଆ ନାହିଁ, ତାହେଲେ ଧଳା ରଙ୍ଗର ଆସନ ଉପରେ ବସିପାରିବେ। ଲାଲ କିମ୍ବା କୌଣସି ଗାଢ଼ା ରଙ୍ଗର ଆସନ ଉପରେ ନ ବସିକି ଏହି ରଙ୍ଗର ଆସନ ଉପରେ ବସିବେ। ଆପଣ ଯେଉଁ ବସ୍ତ୍ର ପରିଧାନ କରିବେ, ସେ ବସ୍ତ୍ର ମଧ୍ୟ ଶୁକ୍ଳ କିମ୍ବା ହଳଦିଆ ରଙ୍ଗ, ଧଳା କିମ୍ବା ହଳଦିଆ, ଏଇ ଦୁଇଟି ରଙ୍ଗର ହେଇଥିଲେ ବହୁତ ଭଲ। ତ ଯାହା ବି ମୁଁ ଆପଣଙ୍କୁ ନିୟମ କହିଲି, ସେଇଭଳି ଶୁଦ୍ଧପୁତ ଭାବରେ ପାଳନ କରିବେ। ଆଶା କରୁଛି ଆପଣଙ୍କର ଯାହା ବି ଇଚ୍ଛା ଥିବ, ଭଗବାନ ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ କରିବେ। ପୁତ୍ରଦା ଏକାଦଶୀ ବିଷୟରେ ମୁଁ ଆପଣଙ୍କୁ ଏବେ କହିଲି, କିନ୍ତୁ ଆଗରୁ ଆପଣଙ୍କର ବହୁତ ଥର କମେଣ୍ଟ ଆସେ, ବହୁତ ଲୋକ ଲେଖନ୍ତି କି ଆମର ସନ୍ତାନ ସନ୍ତତି ନାହାନ୍ତି, ଆମେ କ'ଣ କରିବୁ? ତ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣ ଗୁରୁଣ୍ଡି ଗୋପାଳଙ୍କୁ ଘରେ ରଖିକି ପୂଜା କରନ୍ତୁ। ତାଙ୍କର ପ୍ରାଣ ପ୍ରତିଷ୍ଠା କରିକି ପୂଜା କରାଇଲେ ବହୁତ ଭଲ। ଭାବ ଏବଂ ଭକ୍ତି ଏ ଦୁଇଟି ଯାକ ମିଶ୍ରଣ କରିକି ଆପଣ ପୂଜା କରିବେ, ଭାବରେ ପୂଜା କରିବେ। କିନ୍ତୁ ଆପଣ ଦେବତାଙ୍କୁ ପୂଜା କରୁଛନ୍ତି, ସେହି ନୀତି ନିୟମର ପାଳନ କରିବେ। ବହୁତ ଲୋକ ଆମର ଓଡ଼ିଶାର ନୁହନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ର ମୁଁ କିଛି ଲୋକଙ୍କୁ ଦେଖିଛି, ସେମାନେ ଘରେ ରଖିଛନ୍ତି, ଗୁରୁଣ୍ଡି ଗୋପାଳଙ୍କୁ ରଖିଛନ୍ତି, କିନ୍ତୁ ନିଜ କୋଳରେ ବସଉଛନ୍ତି, ସୋଫାରେ ଏବଂ ତାଙ୍କର ଶୋଇବା ବେଡ଼୍ ଉପରେ। ମସ୍ତକରେ ଚନ୍ଦନ ନାହିଁ, ତୁଳସୀ ନାହିଁ। ତ ଯେଉଁ ବସ୍ତ୍ର ପରିଧାନ କରିଛନ୍ତି ଠାକୁର, ଯେମିତି ଆମର ଛୋଟ ପିଲା କି ଅଂଶ ହେରିକା ଯେମିତି ଗଞ୍ଜି ଇତ୍ୟାଦି ପିନ୍ଧୁଛନ୍ତି, ତ ସେମିତି ବସ୍ତ୍ର ମଧ୍ୟ ପରିଧାନ କରିଦେଉଛନ୍ତି। ସେସବୁ ଠିକ୍ ନୁହେଁ। ଭାବର ଠାକୁର ଗୋପାଳ, କିନ୍ତୁ ଭାବ ହେଲେ ବି ଆମର ସିଏ ହେଉଛନ୍ତି ଭଗବାନ। ଭଗବାନଙ୍କର କିଛି ନୀତି ନିୟମ ଅଛି ପୂଜାର, ତେଣୁ ସେ ନିୟମ ଭିତରେ ରହିବେ, ଅଧିକ ସ୍ନେହ ମମତା ଦେବେ। ଠାକୁରଙ୍କୁ ଅଧିକ ଭଲ ପାଇବା ବା ସ୍ନେହ ମମତାକୁ ହିଁ ଭାବ କୁହାଯାଏ। ସେ ଭାବ ଭିତରେ ମଧ୍ୟ ଭକ୍ତି ଲୁଚିକି ରହିଥାଏ। ଜଣେ ଭକ୍ତର ତା ଭଗବାନଙ୍କ ପ୍ରତି ଥିବା ଭକ୍ତି, ସ୍ନେହ, ଭଲ ପାଇବା, ଏସବୁ ଜିନିଷକୁ ମିଶାଇ ଦେଲେ ତାକୁ ହିଁ କୁହାଯାଏ ଭାବର ପୂଜା। ଆପଣଙ୍କୁ ସବୁବେଳେ ମୁଁ ବାଲ୍ୟ ଲୀଳା ବିଷୟରେ କୁହେ। ବାଲ୍ୟଲୀଳା ନିଶ୍ଚୟ କରେଇବେ। ବାଲ୍ୟଲୀଳା କଲେ ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ବାଲ୍ୟଲୀଳା କହିଲେ ଛୋଟ ପିଲାମାନଙ୍କୁ ଖୁସି କରିବା। କିଛି ମିଠା ଖେଚୁଡ଼ି ତିଆରି କରିବେ, ହଳଦିଆ ରଙ୍ଗର ଖେଚୁଡ଼ି ତିଆରି କରିବେ, ବହୁତ ଭଲ ଚାଉଳ, ସେଥିରେ ଗୋଡ଼ି ଫୋଡ଼ି ନଥିବ। ଟିକେ ଡାଲି ପଡ଼ିବ ସେଥିରେ, ମୁଗ ଡାଲି, ଘର ତିଆରି ମୁଗ ଡାଲି ପକାଇ ପାରିବେ, ନଚେତ୍ ବାହାରୁ କିଣିକି ଆଣିକି ମୁଗ ଡାଲି ଟିକେ ପକାଇବେ। ତା ଦେହରେ ଆପଣ ମିଠା ଦେବେ, ମିଶ୍ରି ପକାଇବେ, କାଜୁ, କିସମିସ୍ ଏସବୁକୁ ଭାଜିକି ଘିଅରେ ସେଥିରେ ପକାଇବେ, ଘିଅ ଟିକେ ପକାଇବେ। ପୁରା ଘୃତ ଅନ୍ନ ବହୁତ ସୁନ୍ଦର କି ସୁଆଦିଆ କି ତିଆରି କରିବେ। ଠାକୁରଙ୍କୁ ଭୋଗ ଲଗାଇବେ, ତାପରେ ପିଲାମାନଙ୍କୁ ଖାଇବାକୁ ଦେବେ। କ୍ଷୀରି ମଧ୍ୟ ତିଆରି କରିକି ତାଙ୍କୁ ଦେଇପାରିବେ। ପିଲାମାନେ ଯଦି ଖୁସି ହେବେ, ବାଲ୍ୟଲୀଳା ଖାସ୍ କରିକି ତାକୁ କୁହାଯାଏ। ଯଦି ଯେକୌଣସି ବ୍ୟକ୍ତି ବାଲ୍ୟଲୀଳା କରିବେ, ତାଙ୍କର ଗ୍ରହରିଷ୍ଟ ସବୁକିଛି ଖଣ୍ଡନ ହେବ, ବହୁତ ପାପ ବି ନାଶ ହେବ। ତେଣୁ ବାଲ୍ୟଲୀଳା କଲେ ଯାହାର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ସନ୍ତାନ ସନ୍ତତି ପାଇଥାନ୍ତି। ଏମିତି ଆମର ଗୁରୁଦେବ ଯିଏ ଥିଲେ, ସେ ଏମିତି କହୁଥିଲେ। ସେ ସବୁବେଳେ କୁହନ୍ତି, କିଛି ଅସୁବିଧା ହେଉଛି ତ ବାଲ୍ୟଲୀଳା କରନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ଯାହାର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ଆପଣଙ୍କୁ ବହୁତ ଗୁଡ଼ିଏ ଟପିକ୍ରେ ଭିଡ଼ିଓ ମିଳିଯିବ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସେମାନଙ୍କ ପାଇଁ କିଛି ଭିଡ଼ିଓ ରହିଛି। ତା ସହିତ ଛୋଟ ପିଲାମାନଙ୍କ ପାଇଁ ତାଙ୍କର ଖାଦ୍ୟପେୟ, ପାଠପଢ଼ା, ସେମାନଙ୍କର ଯତ୍ନ, ଏସବୁ ଟପିକ୍ରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ସେଠି ସେୟାର କରିବି ବୋଲି ଚିନ୍ତା କରିଛି। ଆଗକୁ କିଛି ସେୟାର ମଧ୍ୟ କରିଛି। ତା ସହିତ କିଛି ଅଳିଆ ଜିନିଷ, ଯାହାକୁ ଆମେ ଅଦରକାରୀ ଭାବରେ ଫିଙ୍ଗି ଦେଇଥାଏ, ସେହି ଜିନିଷରୁ କିଛି ନୂଆ ଜିନିଷ ତିଆରି କରିକି ତାର ଭିଡ଼ିଓ ମଧ୍ୟ ସେହି ଚ୍ୟାନେଲରେ ମୁଁ ସେୟାର କରେ। ଯଦି ଆପଣଙ୍କୁ ସେ ଟପିକ୍ରେ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଥର ନିଶ୍ଚୟ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ଭିଜିଟ୍ କରିବେ। ସେ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ, ନଚେତ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।